ବନ୍ତରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର, ଆସିଲା 123 ଅଭିଯୋଗ। ଆଜି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ 123 ଅଭିଯୋଗର ଶୁଣାଣି କରିଥିଲେ। ସେଥିମଧ୍ୟରେ ତହସିଲ ସମ୍ପର୍କିତ 24ଟି, ଭତ୍ତା ପାଇବା ନେଇ 16ଟି, ରାସନ କାର୍ଡ଼ ସମ୍ପର୍କିତ 10ଟି, ବିଦ୍ୟୁତ ବିଭାଗ ସମ୍ପର୍କିତ 5ଟି, ସରକାରୀ ସହାୟତା ପାଇବା ନେଇ 4ଟି, ପ୍ରଧାନମନ୍ତ୍ରୀ ଆବାସ ପାଇବା ନେଇ 3ଟି, ପିଡିଏସ୍ ସମ୍ପର୍କିତ 3, ବିବାହ ସହାୟତା ପାଇବା ନେଇ 2, ବେଆଇନ ମଦ କାରବାର ବନ୍ଦ କରିବା ନେଇ 2, ପୂର୍ତ୍ତ ବିଭାଗର ବିରୋଧରେ 2, ଆୟୁଷ୍ମାନ କାର୍ଡ଼, ବସୁନ୍ଧରା ଯୋଜନା, ମାଇନର କେନାଲ, ପିଏମ୍ କିଷାନ, ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିବା, ନୂତନ ଗ୍ରାମ ପଞ୍ଚାୟତ ଗଠନ, ଅନ୍ତ୍ୟୋଦୟ ଯୋଜନା, ଦିବ୍ୟାଙ୍ଗକୁ ପ୍ରମାଣପତ୍ର, ଅନ୍ୟ ଜାତିର ବିବାହ, ପ୍ରାଣୀମିତ୍ର ନିଯୁକ୍ତି, ଶିକ୍ଷକ ନିଯୁକ୍ତି, ସୁଭଦ୍ରା ଯୋଜନା, ଯାତ୍ରୀ ବିଶ୍ରାମାଗାର ନିର୍ମାଣ, 5T ସ୍କୁଲରେ ଜଗାରଖା ପାଇଁ ନିଯୁକ୍ତି, ବେଆଇନ ମାଟି ଓ ବାଲି ଖନନ, ପୋଖରୀ ସଫେଇ ଆଦି ଅଭିଯୋଗ ଆସିଥିଲା। ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା, ଟିଲୋ ପଞ୍ଚାୟତର କେତେକ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିବାରେ ବିଳମ୍ବ ହେବା, ଚାଇଁପୁର ସମିତିରେ ମଣ୍ଡି ଓ ଗୋଦାମ ଗୃହ ସମ୍ପର୍କିତ ଅଭିଯୋଗ ଆସିଥିଲା। ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର କୁମାର ସାମଲ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଧୀର ରଞ୍ଜନ ନାୟକ, ବିଡିଓ ସୀତାକାନ୍ତ ରାଉତ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବ୍ଲକ ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ତହସିଲଦାର ସାରା ହେମ୍ବ୍ରମ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି, ଜିଲ୍ଲା ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ, ଡିଏସ୍ଏସ୍ଓ ସୁଭାଷ ଚନ୍ଦ୍ର ନାୟକ, ସିଡିପିଓ ହୃଷିକେଶ ବେହେରା, ସିଏସ୍ଓ ମନମୋହନ ପଟ୍ଟନାୟକ, ସିଡିପିଓ ଆଲାଦି ମାରାଣ୍ଡି, ବିଏସ୍ଏସ୍ଓ ପ୍ରକାଶ ସାହୁ, ଏଏଫ୍ଓ ଗୀତାଞ୍ଜଳି ବେହେରା, ସହକାରୀ ଉଦ୍ୟାନ କୃଷି ଅଧିକାରୀ ପାୟଲ ଚୌଧୁରୀ, ଆର୍ଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ବେହେରା, ବନ୍ତ ଜଳସେଚନ ବିଭାଗ ଏସ୍ଡିଓ ଦୀପକ କୁମାର ସାମଲ, କନିଷ୍ଠ ଯନ୍ତ୍ରୀ ମନୋଜ କୁମାର ସେଠୀ, ଜିପିଡିଓ ସୁଚିସ୍ମିତା ବାରିକ, ବିପିଏମ୍ ଦୁର୍ଗା ପ୍ରସାଦ ଦାସ, ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରଦ୍ଧାସୁମନ ନାଥଙ୍କ ସମେତ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଭିଯୋଗ ପଞ୍ଜୀକରଣ ଦାୟିତ୍ୱରେ ହିମାଂଶୁ ଶେଖର ନାୟକ ଥିବାବେଳେ ଅନନ୍ତ କିଶୋର ପଣ୍ଡା, ମିତ୍ରଭାନୁ ସ୍ୱାଇଁ, ରତ୍ନାକର ଜେନାଙ୍କ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିବା ଦେଖାଯାଇଥିଲା। ଭଲ ଖବର, ନ୍ୟୁଜ୍ 24, ବନ୍ତ।